କରିଲେ ଧାରଣ। ମୋହ ବଲେ ଯମୁନାର ମୋହ କଲା, ଏଇ ପରା ଆସିଗଲେ ଏଣେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିଲ ନରହରି ହଇରେ ମାୟାରେ କହିବାର ତ ଏ ବୃଦ୍ଧ ସାଧରୀ। ହୃଦୟରେ ରାମ, ତୁଣ୍ଡ ମଧ୍ୟେ ରାମ।
ଅସ୍ତି ଅସ୍ତି।
କାଇଁ ଆଉ କୁଆଡ଼େ କାଇଁ ମତେ ଦେଖାଯାଉନି।
ଏଇଠି ବଇଛି ଦେଖ, ଏଇ ତଳ।
ମୋ ତଳ ବ୍ୟାଚ୍ ଆଉ
ତଳ ନାହିଁ, ଉପର ବି ଅଛି।
ଏଇ ଜଣ ତ ମୋ କ୍ଲାସମେଟ୍ ହେଇନି।
ହଁ।
ଜଣା ପଡୁଛି ଆଉ।
ହଁ।
ଏ ବାହାର ହୋଇଲା ବୁଢା ଥିବର, ଏ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ପୁର ଇଏ ବୟସ ଅଛି ହୋଇଲା, ଇଏ ଠେଲି ପେଲି ଦିନ ଗଲା, ଠେଲି ପେଲି ଦିନ ଗଲା। ଇଏ ତଥାପି ପେଲିବା ପାଇଁ, ଇଏ ତଥାପି ପେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢା। ହେ ଓଡ଼ିଶାର ସୁଆର୍ଯ୍ୟ ସନ୍ତାନ, ହେ ବାବାରେ,
ହଁ।
ଏ ବୁଢାଟା ଆଜି ଦୁଃଖ ସହିତ କହିବାକୁ
କାହିଁକି ଲୋ ଧନ?
ହେ ସୁଯୋଗ୍ୟ ସନ୍ତାନ, ଭବିଷ୍ୟତ ବିଂଶ ଶତାବ୍ଦୀର ପୁରୁଷ,
ହଁ।
ଇଏ ବୁଢା ବାପା ମା ଗୁଡାକୁ ଆଉ ବୃଦ୍ଧାଶ୍ରମ ନ ଦେଇ ବାପା, ତମ ଅଇଁଠା ତୋରାଣି ମୁଣ୍ଡେ ଦେଇ ସେ ବୁଢା ବାପା ଗୁଡାକୁ ପାଳି ରଖିଥିବ ରେ ବାପା।
ହଁ।
ତମକୁ ହାତ ଯୋଡୁଛି, ଇଏ ବୁଢା ଗୁଡାକ ବୃଦ୍ଧାଶ୍ରମ ଯାଇ ଯାଇ ଆଉ ତାଙ୍କ ଶରୀରରେ ଅସ୍ତିତ୍ୱ ରହୁନି ବାପା ଧନ। ତମର ସେଇ ଅଇଁଠା ତୋରାଣି ମୁନ୍ଦାକ ତାଙ୍କ ପାଇଁ, ତମ ପାଇଁ ସୁହାଶୀର୍ବାଦ ହେବ। ତାକୁ ବୃଦ୍ଧାଶ୍ରମ ଦବନି ରେ ଧନ, ବୃଦ୍ଧାଶ୍ରମକୁ ପଠେଇବନି।
କାହିଁକି ଲୋ ଧନ?
ଏ ସୁକନ୍ୟା, ଆର୍ଯ୍ୟ ସଂସ୍କୃତିର ସୁବାଚ୍ୟ ନାରୀ, ସତୀ ସ୍ୱାଧୀନ ନାରୀ ମା ମାନେ, ଆପଣଙ୍କୁ ଗୋଟେ କଥା କହୁଛି ଲୋ ମା, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ତମର ଯେତେବେଳେ ଛୁଆ ଗୁଡ଼ିକର ଦାନ୍ତ ଉଠି ନଥିବ, ସେ ସମୟରେ କ୍ଷୀର ବିସ୍କୁଟ ଛୁଆକୁ ଦଉଛ। ହେଲେ ବୁଢା ଶାଶୁ ଶ୍ୱଶୁର ଗୁଡାକ ଯେତେବେଳେ ବୁଢା ହେଇଯାଉଛନ୍ତି, ତାକୁ ମା ପାଣି ବିସ୍କୁଟ ଟିକେ ଦେଇ ବଞ୍ଚେଇ ରଖିବ ନା ମା, ପାଣି ବିସ୍କୁଟ ଟିକେ ଦେଇ ବଞ୍ଚେଇ ରଖିବ।
ହେଲେ ବୁଢା ମଉସା, ତୁମେ ଆଜି ଏଇ ଅବସ୍ଥାରେ, ପାଦରେ କ୍ଷତ, ଆଖିରେ ଲୁହ, ଏତେ ବଡ ସୁନ୍ଦର ସମାଜକୁ ବାର୍ତ୍ତା ଦେଇପାରୁଛ, ହେଲେ ସେମିତି କଣ ତମ ଜୀବନରେ କେବେ ଘଟିଛି?
ଅନେକ ଘଟିଛି, ଆଖି ଦେଖା କାହାଣୀ।
ଆହା, ଆଚ୍ଛା।
ଇଏ ଗାଁଟି ଯାକର ବାପା ଭାଇ ଲୁହ ପୋଛିଲା ପରେ ଗୋଟିଏ ହେଲା। ତେଣୁ ଯଦି ନଥାନ୍ତା ଆଜି ଏ ବୃଦ୍ଧାଶ୍ରମ ବୟସରେ ଆଜି ଏ ଅବସ୍ଥା ଭୋଗୁଥାନ୍ତି ଆଜ୍ଞା।
ଆଚ୍ଛା ବୁଢା ମଉସା, କହିବ, ଏହି ପରିଣତ ବୟସରେ ତୁମେ କାହିଁକି ନାକ ଗଣୁଛ?
ଆଜ୍ଞା।
ଚାଲି ପାରୁନାହାନ୍ତି, ଆଖିରୁ ଲେଞ୍ଜରା ଛାଡ଼ିନି, ଧୈର୍ଯ୍ୟ ଅଛି ତ?
ପ୍ରଥମେ ନାର୍ଜିତಂ ବିଦ୍ୟା, ଦ୍ୱିତୀୟ ନାର୍ଜିତಂ ଧନ, ତୃତୀୟ ନାର୍ଜିତମ ଧର୍ମ, ଚତୁର୍ଥେ କିಂ କରିଷ୍ୟମି।
ଆହା,
ବୋଧହୁଏ ମୁଁ ସେଇଟା ବୋଧେ ଭୁଲ କରିଦେଇଛି।
ନିହାତି ମଉସା, କିଛି ଗୋଟେ ଭୁଲ ହେଇଯାଇଛି।
ତେଣୁ ଆଜି ପରିଣତ ଅବସ୍ଥାରେ ମତେ ଏ ଅବସ୍ଥା ଭୋଗିବାକୁ ପଡୁଛି। ତେଣୁ ଆଉ ଗୋଟେ ସନ୍ଦେଶ ଦେଉଛି, ହେ ବାପା ମାନେ, ହେ ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦଉଛି, ପୁଅଟା ଯେମିତି ହଉ, ବୋହୂଟା ଯେମିତି ହଉ, ତାକୁ ମା ସମ୍ମାନ ଦେଇ ନିଜର ଭବିଷ୍ୟତକୁ କିଛି ଦିନ ବଞ୍ଚିବା, ତାଙ୍କ ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବା। ମୋ ପୁଅ ଏଇ ଆଣିଲା, ମୋ ପୁଅ ସେଇ ଆଣିଲା, ସେ ଦୋଷକୁ କ୍ଷମା କରିବା। ବାପା ମାନେ, ଏ ବାପା ମାନେ ତାଙ୍କ ଦୋଷକୁ ଧରିବେନି, ତାଙ୍କ ଖୁସିରେ ଆପଣଙ୍କ ଖୁସି ହେଇପାରେ। ଆରେ ମା ସିନା ଜାଣେ ଛୁଆର ବେଦନା, ଏ ବାପ ବା ବୁଝିବ କାହା? ଗରିବ ଜାଣଇ ଗରିବ ଗୁହାରି, ଆରେ ତାହା କି ବୁଝିବ ବୈବର୍ତ୍ତ ସୁଖେ ମା କରୁଛି ତୋତେ ଅଗତେ। ମୋର ନୟନ ଦୋଷ କରିଅଛି ଯାହା, ତୁମର ବାସେଳି ମାଲୋ, ତୁମର ହିଙ୍ଗୁଳା ମା, ଏ ତୁମର ବାସେଳି ମାଲୋ, ତୁମର ହିଙ୍ଗୁଳା ମା।
ଏ ଅଜା, କିରେ ତୋ ନାତି ବୁଢା ଡାକୁଛି, ଆଉ କିଏ ଡାକିବ?
ଆରେ କଣ ଅସୁବିଧା ହେଲା କିରେ?
କିରେ ତୁ କୁଆଡେ ପଳେଇ ଆଇଲୁ ଅଜା?
ଏ କିଏ ଡାକିଲା କରିବି ବୋଲି ଆଇଲା, କୁଆଡେ ଆଇଲି ଆଉ?
ଇଏ ତୋର ଆଉ ବୟସ ଅଛି କରିବୁ?
କିରେ ମାଙ୍କଡ ବୁଢା ହେଲେ କଣ ତମ ଭଣ୍ଡା ଗଛ ଛାଡିବା ଛାଡିଦବ?
ସିଏ ବିକାଶ କରୁଥିଲା, ତୁଇ ପୁଣି ଆଜି କରିବୁ ବୋଲି?
ଆ ତ ମୁଇଁ ଦେବି ଆଉ।
ସତେ କି ଶିଖିଛୁ?
ଆଉ ମଲା କି କଥା କହିବି, ମୁଇଁ କରି କରି ପୁରା ବୁଢା ହେଲି।
କେତେ ଲଙ୍କା ଆଉ ଅଛି?
ଆରେ ଲଙ୍କା କଥା କହନି, ମୁଁ ଜାଣିଛି ତୁ ଶୁଖିଲା ଲଙ୍କାରେ ହାତ ମାରିବୁ କଣ ପାଇଁ, ମୁଁ ଜାଣିଛି।
ଆଉ ହଁ, କିଏ ଦେଖ କହିଲୁ?
ତମ ବାରିରେ ନେଇକିରି ମୋର ମୋ ବିହନ ନେଇକି ତାକୁ କଷାବି ବୋଲି ବଇଛି। ଆଉ କେଡା ଚାଲ
ତୋର ବିହନ ଅଛି ଆଉ?
ମଲା ଶୁଖିଲା ଲଙ୍କାରେ ବିହନ ନା କଞ୍ଚା ରେ?
ଶୁଖିଲାରେ।
ହଁ ଦେଖି ବଜାର ଟିକେ।
କିରେ ଅଜା, ତୁଇ ପାରିବୁ ତ ଭଲସେ?
ଓ ମଲା କଣ କହୁଛୁ?
ଦେଖିଆ ବ୍ରେକ୍ ଡ୍ୟାନ୍ସ ଟିକେ କଲୁ।
ହଁ ମଲା ଗାଇବା ବଜା। ଆରେ ହେ କିଲୋ ମୋ ଘାଟରେ କିଏ
କିଏ ଗିଲ ମଜା ଘାଟରେ କିଏ?
ପଚାରି ବୁଝିବା ଟିକେ। ଆଉ କିଲୋ ଘାଟରେ ହୋଲି ଏ କିଏ ଡାକିଲା ମତେ କେଉଁ କିଲୋ ଦେଖି କରି ବୁଢା କିଳା ଏ ଟିକେ ଉଠିଲା ମତେ କେଉଁ କିଲୋ ଦେଖ ଏ ଦରେ ନେବ ପଛେ ମାନି କିଲୋ ପଟେ ଜଳ ନାଳେ ଏ ଝରି ଉଠିଲା ମତେ କେଉଁ କିଲୋ ଆର କୂଳେ
ମା, ଟିକେ ରୁହ। ନାବିକ ମହାଶୟ, ଆମର ଅଶୋକ ଭାଇଙ୍କ ତରଫରୁ ତୁମକୁ ଖୁସି ହେଇ ଭାରତୀୟ 20ଟି ମୁଦ୍ରା ପ୍ରକାଶ କରିଛନ୍ତି।
ଆଜ୍ଞା। ହଉ, ମୋ ଭାଇକୁ 20ଟି ଟଙ୍କାର ଆଶୀର୍ବାଦ ଥାଉ।
ଯାହା ହଉ।
ହଉ।
ପ୍ରିୟ ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, କଳାକାର ମଧ୍ୟ ଧ୍ୟାନ ଦେବେ। ଏଇଠୁ ଆରମ୍ଭ ହେଲା ମଧ୍ୟାନ୍ତର। ଦଣ୍ଡ ଜଗତର ନାୟକ ନାୟିକା ମଧ୍ୟରେ ହୁଏ ଗୋଟେ ରୋମାଞ୍ଚକର। ତେଣୁ ଟିକେ ଆଲବମ ଖଟା ମିଠା ଗୀତ ସହିତ ଦଣ୍ଡ ଯିବା ଦରକାର। ଆରମ୍ଭ କର। ଆଜ୍ଞା। ଟିକେ ଆମର ସଭାପତି କଣ କହିବେ?
ଦୟାକରି ଆମର କମିଟିର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ, ଶନି ମନ୍ଦିର ପାଖରେ ଏକତ୍ରିତ ହୁଅନ୍ତୁ, ବିଶେଷ ଆଲୋଚନା ଅଛି।
ହଉ, ଆଗକୁ ବଢନ୍ତୁ।
ଆରେ ଗୌରା, ଆମ ଡାକ ଶୁଣି ସେ ବୁଢା ଆସିଲାଣି ଲୋ। କରୁଛି କିଏ କେଉଁ ଡାକୁଛ, କାହା ଘରର ନାୟିକା, କାହା ଘର ଝିଅ ଡାକୁଛ, ସେ ତୁଣ୍ଡ ବାରି ପାରୁନ, ତାକୁ ଟିକେ ପରିଚୟ ଦେବାକୁ ପଡିବ ନାଇଁ କି? ଚାରିଟା ବଉଳ।
ଆଜ୍ଞା।
ଡାକୁଛି ଆରେ ନାଉରିଆ, ଡାକୁଛି ଆରେ ଘାଟିଆ, ତାତେ କେତେ ମୁଁ ଡାକୁଛି ଆରେ ନାଉରିଆ, ତାତେ କେତେ ମୁଁ ଡାକୁଛି ଆରେ ଘାଟିଆ, ତାତେ କେତେ ମୁଁ ଡାକୁଛି ଆରେ ନାଉରିଆ। ବେଗେ ବେଗେ ନା ପତାର ପାହିନାଇଆ, ପାର ହେଲେ ଯିବୁ ଆମେ ମଧୁପୁର। ବେଗେ ବେଗେ ନା ପତାର ପାହିନାଇଆ, ପାର ହେଲେ ଯିବୁ ଆମେ ମଧୁପୁର। ନାଉରିଆ ତାତେ ଡାକୁଛି ଆରେ ଘାଟିଆ, ତାତେ କେତେ ମୁଁ ଡାକୁଛି ଆରେ ନାଉରିଆ। ଗୋପପୁରରେ
କି ନୁହେଁ? ତେଣୁ ଏତେ ଗାଇଲେ ତା ମଜା କଣ ହବ? ଟିକେ ଟିକେ ସବୁ ତ ଟିକେ, ଆଉ ମଜାରେ ଟିକେ ଏ ଅବା ଡବା, ଅବା ଡବା, ଟିକେ ଟିକେ ଗେଣ୍ଡି ଦବା, ଟିକେ ଟିକେ ଠେଲି ଦବା। ଅବା ଡବା, ଟିକେ ଟିକେ ଠେଲି ଦବା, ଟିକେ ଟିକେ ଗେଣ୍ଡି ଦବା। ଯମୁନା ପାଣି ଦେଖ ବହେଉ ଜାନି, ଦେଖ ବହେଉ ଜାନି। ପାଦକୁ ବୁଡ଼ାଇ ଟିକେ ହଲେଇ ଦବା। ଅବା ଡବା, ଟିକେ ଟିକେ ଗେଣ୍ଡି ଦବା, ଟିକେ ଟିକେ ଠେଲି ଦବା। ଅବା ଡବା, ବୁଢ଼ା ଗେଣ୍ଡି ଦବା, ଟିକେ ଟିକେ ଠେଲି ଦବା। ଏ ପ୍ରିୟ ସହିରେ ଗୋପ ଗଇରେ, ଏ ପଚାରଇ କିଛି ବାଣିକେ। ହେ ପ୍ରିୟ ସହିରେ ଗୋପ ଗଇରେ, ପଚାରଇ କିଛି ବାଣିକେ। ଏ ରାଧାର ଉରାଣ୍ଡି କାହାକୁ କହନ୍ତି? ରାଧାର ଉରାଣ୍ଡି କାହାକୁ କହନ୍ତି? ବୁଝାଇ କହିବ ସଖିକେ, ପ୍ରିୟ ସହିରେ ଗୋପ ଗଇରେ, ବୁଝାଇ କହିବ ସଖିକେ। ଏ ରାଧାର ଉରାଣ୍ଡି କାହାକୁ କହନ୍ତି? ବୁଝାଇ ଦେବ କେତେ ଗୋପର ଭାବ। ବୁଝାଇ କହିଲେ ଗୌରୁଣୀ ବୁଢ଼ା ବେଣ୍ଟ ଧରିବ। ରାଧାର ଉରାଣ୍ଡି କାହାକୁ?
ଆଚ୍ଛା,
ରାଧାଙ୍କର ଉରାଣ୍ଡି।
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 ତ ଏଇଠି କହି ରଖିବି, ମହୁଲିଆ ଶୀତକୁ ଏଇ ଗୀତ ଟିକେ ଝାପ୍ସା ହେଇଯାଉଛି, ତେଣୁ ଟିକେ ସମ୍ବଲପୁରୀ କିମ୍ବା ଅଲଗା ଗୋଟା ଅଛି ଛୁଙ୍କ, ଯେମିତିକି ମାନେ ଗୋଟେ ଛୁଙ୍କ ମାରିଲେ ଭୁସୁଙ୍ଗା ପତ୍ର ସବୁଆଡେ ବାସ୍ନା ହେଇଯାଏ, ସେଇଭଳିଆ ଗୋଟେ ଛୁଙ୍କ ମାର।
ଛୁଙ୍କଟେ ମାରିବା।
ଆଉ ଦର୍ଶକ ମାନଙ୍କର ଡିମାଣ୍ଡ ଅଛି, ଛୁଙ୍କ ଟିକେ କହିପାରୁନି।
ଆଗରାଇ କଥାରେ ଅଛି, ଚାହା ପିଉଥିବ ଫୁଙ୍କି ଫୁଙ୍କି ଟିକେ ପାନ ଖାଉଥିବ କଲେ ଏଇ ଚେକା ଗାନା ଗାଇବ କଣ ହବ?
ଆଲା ବୋଲ।
ସେଇ ସମ୍ବଲପୁରୀର ତଲେ।
ଗୁପ୍ତରେ ଜାମ୍ବବତୀକି ତାଙ୍କ ପିତା ନେଇକି ରଖିଥିଲେ, ଜାମ୍ବବତୀକି ବିବାହଘର କରିକିନା ରହିଥିଲେ। ରୁକ୍ମିଣୀ ସତ୍ୟଭାମା ଏ ଦି ଜଣ ଯାକ ବିବାହଘର ହେଇଥିଲେ। ତେଣୁକରି ରାଧାଙ୍କ ସହିତ କୃଷ୍ଣଙ୍କର ଲୀଳା ଚାଲିଥିଲା। ଯେତେବେଳେ ଜାମ୍ବବତୀ ତାଙ୍କୁ ଗୁପ୍ତ ଭାବରେ ନେଇକି ରଖିଥିଲେ, ସେଇଠି ରୁକ୍ମିଣୀ ଏବଂ ସତ୍ୟଭାମା ଇଏ କହିଲେ ଯେ ମୋ ସ୍ୱାମୀ ସଂସାର ନାହାନ୍ତି, ସେ ମରିଗଲେ। ତେଣୁକରି ସେଠି ରୁକ୍ମିଣୀ ଏବଂ ସତ୍ୟଭାମା ସେ ବିଧବା ହେଇଥିଲେ, ଯୋଉଟାକି ଅଷ୍ଟପାଟ ବଇଁଶୀ ଦେଖିଲି, ଅଷ୍ଟପାଟ ବଇଁଶୀ ଯାକ ବିଧବା ହେଇଥିଲେ, କିନ୍ତୁ ଅଷ୍ଟପାଟ ବଇଁଶୀ ବିଧବା ହେଇନଥିଲେ, ଦି ଜଣ ଜମାର ବିଧବା ହେଇଥିଲେ। ସେଇ ଜିନିଷଟାକୁ ରାଧାଙ୍କୁ ମିଶେଇ ତିନି ଜଣ ଉରାଣ୍ଡି, ତେଣୁକରି ତିନି ଜଣ
ଉରାଣ୍ଡି ନୁହେଁ, ଉରାଙ୍ଗି।
ଉରାଙ୍ଗି।
ହଁ, ଉରାଣ୍ଡି ନଥିଲା, ଉରାଙ୍ଗି।
ଆଉ ସମୟ ଗଲା।
ନାଇଁ, କାରଣ କାଉ କାଉ ହେଲା ତ କିଛି।
ହଉ, ହେଲା।
ଆଜ୍ଞା।
ଠିକ ଅଛି, ଯାହା ସମୀକ୍ଷା କଲ।
ଆଜ୍ଞା।
କୈବର୍ତ୍ତଙ୍କର ସମୀକ୍ଷା ଥିଲା ଉରାଙ୍ଗି।
ଉରାଙ୍ଗି।
ଉଅଙ୍ଗ।
ଆଜ୍ଞା, ମତେ ମୋରଟା ବୁଝିବେ ନା, ଉରାଣ୍ଡି ଆଜ୍ଞା।
ହଁ, ହେଇଗଲା। ଏବେ ପରବର୍ତ୍ତୀ ଷ୍ଟେଜକୁ ଯାଅ।
ଆଜ୍ଞା, ଅସୁବିଧା ଆଡ଼କୁ ଯିବା।
ହଁ।
କି ନାଇଁ?
ଦେଖିବା, ଯଦି ସୁବିଧା କରିବେ ତ ତାହେଲେ ପାରି କର, ନହେଲେ ନାହିଁ।
ନହେଲେ ବେଟକୁ ଧରାଯାଏ।
ବାସ୍।
ବାଂସାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାର୍ତି ନରପରାଣୀ ତଥା ଶରୀର ରାଣୀ ବିହାୟ ଜୀର୍ଣ୍ଣାନି ଅନାନି ସଂଯତି ନବାନି ଦେହି। ମରଣ କାଳ ତ ଆଇଲା ନା ଆଜ୍ଞା, ମୋ ବୟସ ବର୍ତ୍ତମାନ
ପାଖରେ ଆସିଲାଣି।
ଆଜ୍ଞା,
ସକାଳ ପାଖରେ ଲଢା ହେଲାଣି।
ଟିକେ ରୁହ। ସେଇଥିପାଇଁ ବି କହୁଛି ଅସୁବିଧାଟା ଏଇଟା ରହିବ। କାହିଁକି ୟାର ଓଡ଼ିଆଟା ହଉଛି ପୁରୁଣା ସାର୍ଟଟା କିନ୍ତୁ ବେଗେ ବେଗେ କହୁଛି ମୁଁ ନୂଆ ସାର୍ଟ ଖଣ୍ଡେ ପିନ୍ଧିବି।
ପିନ୍ଧିବି।
ଏ ଶରୀର
ତା ଅର୍ଥ ତୁମେ ପୁରୁଣା ଘଟକୁ ତ୍ୟାଗ କରିକି ନୂଆ ଘଟକୁ ଯିବା ପାଇଁ ଚାହୁଁଛ।
ଆଜ୍ଞା, ଏ ଜୀବ ମରଣ ନିକଟରେ ଉଦ୍ଧବ ଏବେ ଗୋଚିନ୍ତଇ ଅନ୍ୟ ଘଟରେ। ତେଣୁ ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ ଏକାଥରକ ଅସୁବିଧା କହିଲା, ଡାଣିଆ ଖରା ପଡ଼ିଛି ବେଳ ଯାଉଛି ବୁଡ଼ି, ଇଏ କି ସୁନ୍ଦର ପାରା ଯୋଡ଼ିକ ଯାଉ ଅଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡରେ ବସ, ଖାଇବାକୁ ଦେବି ତୁମକୁ ମୁହିଁ ନଡ଼ିଆ ରସ। ଏ ଜୀବ ପରମ ଘଟେ ଖେଳ ଚାଲିଅଛି ଏ ଦେଖ ସଂସାର। ବୁଢ଼ା ଯାଇ ନ ପାରଇ ଉଠି ନ ପାରଇ କିପରି କରିବି ପାର ଶେଷ ଶଯ୍ୟା। ଦେଖୁଥାଅ ପୁରାଣ ମଜା କହେ ବିନୋଦା। ଆରେ ବଢିଆ କଥା। ଜୀବନ ଭିତରେ ଶ୍ରୀମଦ ଭଗବତ ଗୀତା ଏବଂ ଭାଗବତର ତତ୍ତ୍ୱ ଏହାର ମୀମାଂସା।
ଭାଗବତ।
ତେଣୁ ଆଜ୍ଞା, ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଗୁଡ଼ିକ ଯାଉଅଛନ୍ତି ଉଡ଼ି। ଜୀବ ପରମ ରୂପକ ଯୁଡ଼ିକ ଯାକ ମୋ ଘଟରେ ମିଶି ସାରିଲାଣି, ଖାଲି ପାଟ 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 ପାଟ।
ବର୍ତ୍ତମାନ ଅନିଶ୍ଚିତ ଜୀବ ରୂପେ ତୁମେ ଏକ ଦୋଳାୟମାନ।
ଦୋଳାୟମାନ।
ପ୍ରକୃତରେ ତୁମର କୌଣସି ସଂଜ୍ଞା ହିଁ ନାହିଁ। ଏଇ ସଂଜ୍ଞାହୀନ ଅବସ୍ଥାରେ ତୁମେ ତାଙ୍କୁ ସଂଜ୍ଞାକୁ ଆଣିଲେ ତୁମେ ପାର କରିବ।
ଆଜ୍ଞା।
ଦେଖି କେମିତି ସଂଜ୍ଞା।
ଆଜ୍ଞା, ଠିକ ଅଛି।
ଆରେ ଗୌରା ଅଙ୍ଗରାଇ।
ଏବେ ଯେତେବେଳେ ଏ ଘଟରୁ ଜୀବ ଛାଡି ଯାଉଛି ପରମ, ହେଇ ଟାଇମରେ ପହଞ୍ଚି ଯାଉଛି ଜୀବ ପରମ ଦି ଜଣ ଯାକ ଭେଟ ହେଲେ ଯାଇ ଜୀବ ଦେହରୁ ଘଟରୁ ଛାଡ଼ିବ, ନହେଲେ ସେ ଯିବନି।
ହଁ।
ଭେଟ ହେଲେ ଯାଇ ସେ ଯିବ, ଭେଟ ହେଲେ ସେ ଯାଇଯିବ।
ଆଜ୍ଞା।
ତେଣୁକରି ସେ ଯିବ ସେପଟେ ଯାଇ ଅନ୍ୟ ଘଟରେ ସେ ପହଞ୍ଚିଲେ ପୁଣି ସେ ଯେତେବେଳେ ଜୀବ ପରମ ସେ ଏକାଠି ହେବେ। ଆରେ ବଳ କେମିତି ହବ?
କେମିତି?
ଜୀବ ପରମର ମିଳନ ଚାଲିଛି, ମିଳନ ଚାଲିଛି ପ୍ରତି ଯେ ଘଟ ଘଟରେ। ଜୀବ ପରମର ମିଳନ ଚାଲିଛି, ମିଳନ ଚାଲିଛି ପ୍ରତି ଯେ ଘଟ ଘଟରେ। ସେ ମିଳନ ସୁଖ ଯେଥରେ ପାଇଛି, ସେ ମିଳନ ସୁଖ ଯେଥରେ ପାଇଛି, ନାହିଁ ବିଚ୍ଛେଦ ସେଥିରେ ବାଢ଼ିଆ ମନ ଭଜ ରାଧା କୃଷ୍ଣ ନାମ। ଆଜ୍ଞା, ବୁଢାର ସାହସ ପାହୁନି ପାର କରିବା ଲାଗି, ତା ଦେହରୁ ଖାଲି ଜୀବ ଯାଉଛି ଆସୁଛି, ନାଇଁ କି?
ହଁ।
ତେଣୁକରି ଦି ଜଣ ଯାକ ମେଳ ହୋଇଛନ୍ତି, ଏକାଠି ହେଲେ କଣ କି ହଉଛି ସଂସାର? ଦି ଜଣ ଯାକ ଏକାଠି ହେଲେ ସେ କେମିତି ଜୀବଟା ସେ ଏକାଠି ରହି ସ୍ଥଗିତ ହେଇ ରହିଲେ ସେ ଆମକୁ ପାର କରିବେ, ନାଇଁ କି? ହଉ, ବୁଢାକୁ ଏଇଠି ଗୋଟେ ବାଟ ଦେଖିବା, ନାଇଁ କି? ରାଧାକୃଷ୍ଣଙ୍କର ମିଳନ ଚାଲିଛି, ତେଣୁ ରାଧାକୃଷ୍ଣକୁ ଯଦି ଏକାଠି ତାଙ୍କ ହୃଦୟ ମଧ୍ୟରେ ବସାଇ ପାରିବେ,
ସାଉଣ୍ଡ କଣ୍ଟ୍ରୋଲ କରିଦିଏ।
ତାଙ୍କର ଦେହର ଯୋଉ ଶକ୍ତିଟା ଉଡ଼ି ଯାଇଛି, ଶକ୍ତିଟା ନିଶ୍ଚିତ ଭାବରେ ଜାଗ୍ରତ ହବ। ନାରୁ ଭାଇ ନିଶ୍ଚିତ ଭାବରେ ନାବ ଟାଣିବେ। ନାରୁ ଭାଇ ବୁଢା ହେଲେ କଣ ହେଲା, ତାଙ୍କ ମନଟା ତ ଟୋକା ଅଛି ନା।
ସେ ପରା ଉଦାହରଣ ନାବିକ ମହାଶୟ, ଯୋଉ ଅସୁବିଧାରେ ଦେଲେ ସେ ପରା ଉଦାହରଣ ଦେଇକି ହିଣ୍ଟସ ଦେଇଦେଲେ ପାରା, ସେ
ହଁ।
ଆଜ୍ଞା ଟିକେ କହିଦଉଛି ଯେ ପ୍ରାଣିଆ ଖରା ପଡିଛି, ବେଳ ଯାଉଛି ବୁଡି, ମୋର ଜୀବନ ରସକିଆ ବୁଡି ଗଲାଣି।
ପାରାର। ହଁ, କୁହ।
ତାପର ପଦଟା ଗାଇବେ ଆଜ୍ଞା। କହି ରଘୁ ଅର୍ଜିତ ଦାସ କଣ କହିଲେ? ପୁତ୍ରବଧୂ ଦୁହେଁ ମିଳନ ହୋଇଲେ ଚତୁର୍ବର୍ଗ ଫଳ ପାଇ। ଇଏ ପୁତ୍ରବଧୂ ଦୁହେଁ ମିଳନ ହୋଇଲେ ଚତୁର୍ବର୍ଗ ଫଳ ପାଇ। ଇଏ ରଘୁ ଅରକ୍ଷିତ କଥା କହିଲେ, ରଘୁ ଅରକ୍ଷିତ ଗୀତରେ କହିଲେ ବହୁକୁ ପାଇବା ପାଇଁ ବହୁ ଚାଲିବା ଜାଣଇ। ଇଏ ସବୁଦିନ ବହୁ ସଳଖେ ଚାଲିବ, ଘରେ ପଡ଼ିଯିବ ଡକା, ବହୁ ଚାଲିବା ଜାଣଇଲ, ତାର ପାଦ ପଡୁଥାଇ ବଙ୍କା। ଆଜ୍ଞା, ରଘୁ ଅର୍ଜିତ ଦାସ କହିଲେ ଏ ପୁତ୍ର ବୋହୂ ଯେବେ ମିଳନ ହୋଇଲେ ଚତୁର୍ବର୍ଗ ଫଳ ପାଇ। ଇଏ ଜୀବ ପରମ ଯଦି ଘଟ ଘଟରେ ମିଶିବ, କହିଲେ ରାଧା କୃଷ୍ଣ କିଏ? ଆତ୍ମ ପ୍ରେମମୟ କୃଷ୍ଣ ଜୟ ରାଧେ ହରି ହୋ, ଜୟ ରାଧେ ହରି। ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହରେ କହିଲେ ଇଏ ରାଧା କୃଷ୍ଣ ଦିଟା ଯାକ କୋଉ ଜାଗାରେ ବସନ୍ତି ନା ଆମର ପ୍ରଥମେ ମୂଳାଧାର ଚକ୍ର ଗଣେଶ ଦେବତା ବକ୍ରତୁଣ୍ଡି ଦେବୀ। ତାପରେ କହିଲେ କି ଲିଙ୍ଗ ଚକ୍ରରେ କିଏ ବାସ କରନ୍ତି ନା ବାସ କରିଛନ୍ତି କିଏ ନା ଆମର କନ୍ଦର୍ପକୁ ରତି। ତାପରେ ନାଭି ଚକ୍ରରେ ବାସ କିଏ କରନ୍ତି? ବ୍ରହ୍ମା ସାବିତ୍ରୀ। ତାପରେ ପାଇଲା ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ କୃଷ୍ଣ ରାଧା ଅର୍ଦ୍ଧ ହୋଇ ହୋ ସେ ଅର୍ଦ୍ଧ ହୋଇ। ଆଜ୍ଞା, ଅଧେ କୃଷ୍ଣ ଅଧେ ରାଧା ହୃଦୟ ଅଛନ୍ତି, କିନ୍ତୁ ମୁଁ ସେଇ କଥା କହିବି, ମୁଁ କହିଛି ଯେ ଜୀବ ପରମ ଯୋଡ଼ିକ ଯାକ ଆଜ୍ଞା ପାଖରେ ଥାଇ କେବେ ମିଶନ୍ତି ନାହିଁ, କିନ୍ତୁ ଯେବେ ମିଶିବେ ସେଦିନ ଆଉ କିଛି ରହିବନି ସଂସାର।
ମିଶନ୍ତିନି, ଅଲଗା ଅଲଗା।
ବୁଝିହେଲା? ସାରା ଜଗତରେ ଉଦାହରଣ ସ୍ୱରୂପ ଓଡ଼ିଶାର
ଆଜ୍ଞା। ମୁଁ କହିବି ସାର୍ ଗୋଟେ ପଦ୍ୟ। ଆଶା ଆଶା ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ମୁଇଁ ନଡ଼ିଆର ରସ ଗୋ, ନଡ଼ିଆର ରସ। ତେଣୁକରି ଏ ଘଟ ଯଦି ଚାହୁଁଛି, ବୁଢାର ଘଟ ଯଦି ଚାହୁଁଛି ଯେ ମୁଁ ଜୀବ ପର୍ବ ଯଦି ଛାଡ଼ିବା ଲାଗି ତାହେଲେ ଆଉ ଗୋଟେ ଘଟ ବନେଇକିନା ବସୁଛି ଯେ ତମକୁ ମୁଁ ନଡ଼ିଆର ରସ ଖୋଇବାକୁ ଦେବି ମୋ।
ଆଚ୍ଛା ମା, ବୁଝିହେଲା।
ଆଜ୍ଞା।
ମା ରାଧା, ଟିକେ କହିବି, ତୁମେ ଯୋଉ ପଦଟା ଗାଇଲ ସେଇଟା ତାଙ୍କୁ ଡକେଇ ସାରିଛନ୍ତି, ସେ ଡାକି ସାରି ନଡିଆ ରସ ଦେବା ପାଇଁ କହିସାରିଛନ୍ତି।
ଆଜ୍ଞା। ହଁ କି? ଆଜ୍ଞା।
ଆଉ କାହାକୁ ଡାକିବ? ଆଉ ଜଣକୁ ଡାକିବ କିମ୍ବା ସେ ଯଦି ତାର ସମସ୍ୟା।
ଆଜ୍ଞା। ହଁ ଆଜ୍ଞା, ଠିକ ଅଛି।
ହଉ
ଅଭିରାମ ଠାକୁର ପଦେ ଏଠି ଲେଖିଲେ କେମିତି ଆଜ୍ଞା।
ନାଇଁ ମା, ହଉ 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 ମା, କହିବ ତ ଦେଖ ଟିକେ, ମୁଁ ମନା କଲି ଅତି ଉତ୍ତମ ସୁଆଙ୍ଗ ଚାଲିଛି, ଉଭୟ କିଏ କାହାକୁ କମ ନୁହନ୍ତି। ଉଭୟଙ୍କର ପାରଙ୍ଗମତାକୁ ମୁଁ ଧନ୍ୟବାଦ ଦଉଛି। ତେଣୁ ଏବେ ଏ ବୁଢା ଆଉ ସହଜରେ ମାନିବନି, ତା ପେଣ୍ଟ ବଙ୍କା ଅଛି, ସିଧା କର।
ମୋ ପେଟ ପୁରା ଟାଣି ହେଇକି ଅଛି।
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ, ରାଗରେ ପ୍ରଚଣ୍ଡ, ଆରେ କେଉଁ ଧରି ହାତ ଦଣ୍ଡ ମାରୁଛେ ଗଜ ଫଣ୍ଡରେ, ରାଗରେ ପ୍ରଚଣ୍ଡ। କନ ସକରିଆ ପିଣ୍ଡ ମୁଣ୍ଡେ ଦଧି ଭାଣ୍ଡ। ଆରେ ବଉଳ, ଏଇ ବୁଢା, ଏ ବୁଢା, ଏ ବୁଢା, କେତେଟା ଦଳ ଗଲା କଥା।
ତାର ସବୁ ଆଉ ଅଛି କଣ ଅଛି କିଛି?
ମୁଣ୍ଡେ ଦଧି ଭାଣ୍ଡ,